ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ହେଲା ରବିବାର। ଆଜି ଆମର ଶ୍ରାଦ୍ଧ ହେବ, ପିଣ୍ଡ ପଡ଼ିବ। ଆପଣମାନେ ଚାଲନ୍ତୁ, ଆଜି ଆପଣମାନେ ବି ମୋ ସାଙ୍ଗରେ ରହିବେ, ଦେଖିବେ ଆମର କେମିତି ପିଣ୍ଡ ପଡ଼ୁଛି। ଆପଣଙ୍କ ଆଡ଼େ ସେମିତି ହୁଏ କି ନାହିଁ, ମୋତେ କମେଣ୍ଟରେ କହିବେ। ଆସନ୍ତୁ ଦେଖିବା।
ମାଧବ ଈଶ୍ୱରପିଣ୍ଡ ତସ୍ମୈ ଲେପାପିଣ୍ଡ ତସ୍ମୈ ପୁଣ୍ୟ ଈଶ୍ୱରପିଣ୍ଡ ତସ୍ମୈ ଲେପାପିଣ୍ଡ ତସ୍ମୈ ଅତୀତ ଅଭ୍ୟାସ ଈଶ୍ୱରପିଣ୍ଡ ତସ୍ମୈ ସୋଧାଏ।
କରିଛି ନା?
ସୂତା ଦିଏ ଗୁଡ଼େଇବେ, ତା ହାତ ଖଣ୍ଡେ ବାହାର କରିଦେବେ।
ତୁ ହାତଟା
ସେ ହାତ ଖଣ୍ଡେ।
କରିବେନି, ତୁ ତ ନିଜେ ତ କରି ଶିଖିନୁ।
ଅତିଥି ଅଭ୍ୟାଗତ, ଆମ ଗାଁରେ ଯେତେକ ଅଛନ୍ତି, ତାଙ୍କର କେହି ନାହାନ୍ତି, ନିରୀହ ଲୋକ, ସମସ୍ତିଙ୍କ ନାଗି ପିଣ୍ଡ ଦେଇଦିଅ ଏକାଥରକେ। ସେଇ ପରା କହୁଛି।
ବାପ ଗୋସାପ ପଣସୀମା।
ଆମର ଭିଡ଼ିଓ ହଉଛି, ତମେ ଚିନ୍ତା କରନି। ହଁ।
ଅଜା ଆଈ ଅତୀତ ଅଭ୍ୟାସ ହେଇଗଲେ ନଅ ପିଣ୍ଡ।
ହଁ, ମୋ ଆଈ ଶାଶୁ ନା ଉତେଇ, ମୋ ଅଜା ଶାଶୁର ନା
ପୁଷ୍ପାର୍ଥୀ ମାଳତୀ ପୁଷ୍ପାଳିନୀ ସୁବର୍ଣ୍ଣୀ ମାଳିନୀ ମାଳତୀ।
ଆମର ଯେତେବେଳେ ପିଣ୍ଡ ପଡୁଛି, ଏଇଟା ଯେତେବେଳେ ଯଜ୍ଞ ହଉଛି କି ନନା, ଯେତେବେଳେ ଯଜ୍ଞ ହଉଛି ବ୍ରାହ୍ମଣୀ ଦେବୀ ପୀଢ଼ରେ, ଆମ ଗାଁରେ କାହାଠି କୋଉ ଦୋଷ ଅଛି, କୋଉ ଭଲ ମନ୍ଦ ଅମୁଦ ସବୁ ସେଇଟାକୁ ଗାଇବ, ସମସ୍ତିକି ଏଇଠି ଆହୁତି ଦେଇଦିଅ ଯେ ସେମିତି ସେଇଠି। ସେଇଥିପାଇଁ ଅତିଥି ଅଭ୍ୟାଗତ ଭଲ ମନ୍ଦ ଦୁଃଖୀ ରଖି ଯେଉଁମାନେ ପିଣ୍ଡ ପାଉନାହାନ୍ତି, ସମସ୍ତଙ୍କ ପାଇଁ ଦେଇଦିଅ ଏକାଥରକେ ଯାଉ।
ଗୋଟେ ଭିଡ଼ିଓ କରୁଛ ନା? ତମର କଲ ତମ ବେଳେ ତମେ ବ୍ୟସ୍ତ ଥିଲ ଦବାଟା।
ହଁ, ସେଟା ସେଇ ରଖିଦେଇଥା ସେଇଠି, ସେଟା ପଛରେ ପକେଇଦବ ଏଇନା ସାଙ୍ଗେ ସାଙ୍ଗେ।
ଯୋଉ ବସିଲେ ସମସ୍ତେ।
ନମୋ ସବିତେ ଜଗତ ବିରଞ୍ଚି ନାରାୟଣ ବସ ବସ।
ବସି ପଡ଼େ ସମସ୍ତେ।
ଓಂ ଧର୍ମ ସୁଦୟ ସଞ୍ଜୁନା ସନ୍ଧୋ ମନସା ଅବ୍ୟାଧିନା ଶରୀରଣ ମନସା ଚ ନିରାଜନା ପୁରନ୍ଧୁ ଦିଶାମାସା ତ୍ୱଂ ଜୀବ ସର୍ବସତଂ ଦୀର୍ଘାୟୁର ପ୍ରତିହତ ବରଦ ସନ୍ଧାନ ଧନ ଧନ ଧରା ଧର୍ମ କୀର୍ତ୍ତି।
ପୁଅ ପିଲା।
ଦେଇନି, ଆଗ ପୁଅ ପିଲାଙ୍କୁ ଦେଲେ, ତାପରେ ଝିଅ ପିଲାଙ୍କୁ ଦେବ।
ପଛେ ପଛେ ଝିଅ ପିଲାଙ୍କୁ ପଛେ ଦିଅନ୍ତି।
ଆଉ ଓಂ ସିଂହ ସତେ ଲକ୍ଷ୍ମୀ ଏକ ମନ୍ତ୍ର ତାଙ୍କର ଅଲଗା। ସର୍ବରୋଗମୁଖାନ୍ ସର୍ବଗ୍ରହ ସର୍ବଇଷ୍ଟ ମନସ୍କାମନା।
ଆମର ବାହୁବଳି ଥାଳି, ସମସ୍ତେ ସାଙ୍ଗ ହେଇକି ଖାଇବୁ ଗୋଟେ ଜାଗାରେ। କଦଳୀ ପତ୍ର।
ସେ ବରଡ଼ା ଡାଲି।
ଦେଖନ୍ତୁ, ଆମର ବାହୁବଳି ଥାଳି। ବାହୁବଳି ମାନେ ବସି ଯାଇଛନ୍ତି।
ଆମର ସବୁଦିନ ଆନନ୍ଦ ବଜାର ଚାଲିଛି। ଏ ଆନନ୍ଦ
ଟିକେ ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ହଁ, ଲାଇକ୍ କର, ସେୟାର କର, ସରପ୍ରାଇଜ ସମସ୍ତେ ଦିଅ। ଆଉ ଯାହାର ଇଚ୍ଛା ହଉଛି ଆମ ସାଙ୍ଗରେ ଖାଇବାକୁ, ଆସନ୍ତୁ ଖାଇବେ।
ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୋର ଏଇ ବର୍ଷର ଗିଫ୍ଟ କ'ଣ, ବୋନସ୍ ଗିଫ୍ଟ କ'ଣ, ଆଉ ଦଶହରାରେ ଆଉ ଧନତରିକିରେ କ'ଣ ଆଣିଛି, ଆଉ ମୋ ବୋଉ କ'ଣ ଦେଇଛି ମୋତେ ଦଶହରାରେ ଗିଫ୍ଟ, ଆପଣମାନଙ୍କୁ ଦେଖେଇବି।
ମାନେ ମୋ ବାପା ଦେଇଛନ୍ତି ପଇସା, ହେଲେ ବୋଉ ନା। ଆଉ ଚାଲନ୍ତୁ, ମୋ ବାପା ନହେଲେ ମୋ ଭିଡ଼ିଓ ଦେଖିକି କହିବେ ପଇସା ମୁଁ ଦେଲି, ତୁ ବୋଉ ନା କହିଲୁ। ମୋ ବୋଉ କହିବ ପଇସା ମୁଁ ଦେଇଛି କିଣିକି, ଦେଖିଲା ବେଳକୁ ତୋ ବାପା ନା କହୁଛୁ। ଚାଲନ୍ତୁ, ଦେଖନ୍ତୁ, ଏ ପାଉଁଜି ଗୁରା ମୋତେ ମୋ ବୋଉ ଦେଇଛି। ଆଉ ଏଇଟା ମୁଁ ଦଶହରାକୁ ଆଣିଛି। ମାନେ ମୋ ସ୍ୱାମୀ ପଇସା ଦେଇଛନ୍ତି, ହେଲେ କିନ୍ତୁ ମୁଁ ନିଜେ ନିଜେ ଚଏସ୍ କରିକି ଆଣିଛି। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଏଇଟା ମୁଁ ଧନତରିକି ପାଇଁ ଆଣିଛି, ହାତରେ ଲଗେଇବି ବୋଲି ବ୍ରତ ପୁରେଇକି। ବ୍ରତ ତ ଅଲରେଡ଼ି ପୁରେଇ ସାରିଛି, ଖାଲି ଲଗେଇନି, ପୂଜା ବି କରିସାରିଛି। ଦେଖନ୍ତୁ, ଆଜିକାଲି ତ ସମସ୍ତେ ଏଇଟା ଲଗାଉଛନ୍ତି। ଆଗରୁ ମୋ ବୋଉ ହେରିକା ସବୁ ଲଗାଉଥିଲେ, ସବୁ ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏବେ ସମସ୍ତେ ଲଗାଉଛନ୍ତି। କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଏତିକି ସାରା ଗିଫ୍ଟ ମୋତେ ମିଳିଛି। ଏଠୁ ଆମର ବଡ଼ ବଡ଼ୁଆଙ୍କୁ ଏବେ ଡକାଯିବ, ଭୋଗ ଦିଆଯାଇଛି, ସମସ୍ତେ ଡାକିବେ ନା। ସେଠି ହଁ,
ବାହାରିନି।
ହଁ, ଲାଗିଲା ଲାଗିଲା, ନେଇ ଆସ, ନେଇ ଆସ।
ଦିଅ।
ତମେ ନେଇକି ଚାଲ।
ଡାକୁନ ବଡ ବଡୁଆକୁ ଆସ ହେ ବଡ ବଡୁଆ, ଗଙ୍ଗା ଯା ଗୟା ଯା।
ବାପା ରୁହ ଟିକେ ନାକୁ, ଆଗରେ ପଳେଇଲେ ଏକୁଟିଆ ସବୁ ଡାକନ୍ତି।
ଡାକୁନ ଧରିକିରି ଆଗ ଡାକ।
ଡାକ।
ବଡ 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 ଗଙ୍ଗା ଗୟା ଛୁଆକୁ ଅମୃତ ଦୃଷ୍ଟିରେ
ସରିଯାଉ ସରିଯାଉ। ଆମ ଗାଁରେ କେତେ ସୁନ୍ଦର ସବୁ, ସମସ୍ତଙ୍କ ଘରେ କେତେ ସୁନ୍ଦର ହେଇଛି। ଏମିତି ସବୁ ଆମର ଏଇ ଠାକୁର ଆମର ତ ଏମିତି ଯାଆନ୍ତି। ଆମର କହନ୍ତି ଗଙ୍ଗା ଯା ଗୟା ଯା। ସେଠି ଦେ। ଚୁଇଁ ଆଣିକି ମୋ ଗୋଡ଼ ପାଖରେ ଲଗେଇଲେ। ରଖିଦେଇ ସେଇଠି ଅଛି। ସେ ଏଟା ଟୁ ସାଉଣ୍ଡ ପୁରା। ବାପରେ। ବାପରେ, ଲୁଗାପଟା ଲାଗିଯିବ।
ଦେ।
ଦେ, ଯିଏ ଲଗେଇଦେଲେ ନା ହବନି କି? ସେ ଭିଡିଓ କରୁଛି, ଲଗାବେ ମୁଁ ଲଙ୍କା ବାଣଟା ଲଗା। ତାକୁ ଦେ ଦେ, ସେ ଲଗାଉ ଯା। ରାଜା ଝୁରଝୁରି ବାଣ ଦେ।
ଦେଖ, ନହେଲେ ବତି ପମ୍ପରେ ନେଇକି ଲଗଉଛ।
ଦେ, ଲଙ୍କା ଗୋଟେ ଲଗେଇଦବା। ଲଗେଇଦେବେ ଲଙ୍କାଟା। କାହିଁକି ଲଙ୍କାଟା ଦେଇଦେ। ଚିକୁଚିଲୁ ଭିଡ଼ିଓ କରୁଥାର, ସେ ଆହୁରି ବହେ ବାଣ।
ହାପି ଦିୱାଲି ଫ୍ରେଣ୍ଡସ୍। ଆମର ତ ବଡ଼ ବଡ଼ ବଡ଼ୁଆ ଡାକା ସରିଲା, ଦିୱାଲି ବି ଶେଷ ଏ ବର୍ଷର। ମୋତେ ତ ପସନ୍ଦ ଲାଗେନି ଏ ବାଣ ଫାଣ ଫୁଟେଇବା ଫୁଟି। ମୋତେ ଏଗୁଡ଼ା ଟଙ୍କା ପଛରେ ନିଆଁ ଲଗେଇବା ମୋତେ ଜମାରୁ ବି ଭଲ ଲାଗେନି। ଆଉ ମୁଁ ସେଥିପାଇଁ ବାଣ ଆଣିନି, ଟୋଟାଲ୍ ବି ଆଣିନି। ଯଦି ମୁଁ ଆଗରୁ ମାନେ ବାହା ମ୍ୟାରେଜ୍ ପୂର୍ବରୁ ଯଦି ମୁଁ ବାଣ ଲଗେଇବି, ଗୋଟେ କି ଦୁଇଟା ଝରି ବାଣ, ନହେଲେ ନାହିଁ। ମୋତେ ବାଣ ଫାଣ ପସନ୍ଦ ନୁହେଁ। ଆପଣମାନେ ବି ଦିୱାଲିରେ ସାଉଣ୍ଡଲେସ୍ ବାଣ ଫୁଟାନ୍ତୁ ଆଉ ଟିକେ ନାକୁ ସତର୍କ ରୁହନ୍ତୁ। ଜମାରୁ ବି ମାନେ ନିଆଁ ସହିତ ଖେଳନ୍ତୁନି। ଆଉ ଯେଉଁ ମାନେ ଟଙ୍କା ବାଜେ ଟଙ୍କା ବର୍ବାଦ କରୁଛେ, ସେଗୁଡ଼ାକୁ ବି କରନ୍ତୁନି। ମୁଁ ତ ଟୋଟାଲ୍ ମୋତେ ସେଗୁଡ଼ା ପସନ୍ଦ ନୁହେଁ। ମୁଁ ତ ସେଗୁଡ଼ା ଜମାରୁ ବି କରେନି। ଏମିତିରେ ବି ମୋ ପୁଅ ଛୋଟ ଅଛି, ବଡ଼ ହେଲା ବେଳକୁ କ'ଣ କରିବ ମୁଁ କହିପାରିବିନି। ସେ ଯେମିତି ଦେଖୁଥିବେ ଆମ ପୁତୁରା ହେରିକା ବାଣ ଲଗାଉଛନ୍ତି, ଜିଦି କରି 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 ସେମାନେ ବାଣ ଆଣିକି ଲଗେଇଛନ୍ତି। ହେଲେ ଆମ ଘରେ ବି କାହାର ଏରା ପସନ୍ଦ ନୁହେଁ। ଦେଖନ୍ତୁ, ସବୁବେଳେ ଝରକାରେ ଲେଟିକି ରହିଛି। ତାହେଲେ ବଡ଼ ହେଲେ କେତେ ଦୁଷ୍ଟ ହେବ ଆପଣମାନେ କହିବେ। ଦୁଷ୍ଟ ପିଲାଟା। ଆଉ ଆପଣମାନଙ୍କୁ ମୁଁ ଦିୱାଲିରେ ଅନୁରୋଧ କରୁଛି, କେବେ ବି ସେ ଯେଉଁ ମାନେ ବାଣ ଫୁଟାନ୍ତୁନି, ଆଉ କେବଳ ଦୀପ ଲଗାନ୍ତୁ। ଦୀପ ଲଗାନ୍ତୁ, ଠାକୁରଙ୍କ ପାଖରେ ଲଗାନ୍ତୁ, ଚଉରା ଗଛ ମୂଳରେ ଲଗାନ୍ତୁ, ଲିଚୁ ବି ଲଗାନ୍ତୁ, ମୁରୁଜ ପକାନ୍ତୁ, ଘର ସଫା କରନ୍ତୁ, ସବୁ କରନ୍ତୁ, ହେଲେ କିନ୍ତୁ ଏ ବାଣ ଫାଣ ଫୁଟାନ୍ତୁନି ଦୟା କରିକି। ମୋ ଦୀପାବଳି ଆମର ଶେଷ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୁଁ କିଛି ଭୁଲ କରିଛି, ଆପଣମାନେ କମେଣ୍ଟ କଲେ ମୋତେ ଖୁସି ଲାଗିବ, ଆହୁରି ଏନକରେଜ୍ ଲାଗିବ କି ମୋତେ ଭିଡ଼ିଓ କରିବା ପାଇଁ ଆପଣମାନେ ଏନକରେଜ୍ କରିବେ, ବହୁତ ଆଗ୍ରହ ହେବ ମୁଁ ଆପଣଙ୍କ କମେଣ୍ଟ ଦେଖିଲେ ଭିଡ଼ିଓ କରିବା ପାଇଁ। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ। ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ, ଯେଉଁମାନେ ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ରହୁଛି, ଗୁଡ଼୍ ନାଇଟ୍, ବାଏ। ଦେଖନ୍ତୁ ଏ ବେଟାକୁ, ବେଟା ବେଟା ଇତି, ହାପି ଦିୱାଲି କହିଦେ। ହାପି ଦିୱାଲି ବାବା, ହାପି ଦିୱାଲି। ଏଇ, ହାପି ଦିୱାଲି କି ବାବା? ସାଙ୍ଗମାନଙ୍କୁ କହିଦେ ହାପି ଦିୱାଲି କହିଦେ, ଆମ ଭିଉଅର୍ସ ମାନଙ୍କୁ ହାପି ଦିୱାଲି।